ଆମେ ଇହାଦେ ବରପାଲିର ଫେର୍ ଗୋଟେ ଜାଗାରେ ଠିଆ ହେଇଛୁ। ୟାନି କହମା ବେଲେ ମାର୍କେଟିଂ ଆଣ୍ଡ ସେଲ୍ସ ଲାଇନରେ ଗୋଟେ ୱାର୍ଡ ଅଛି USP, unique sell point। ୟାନି କେନ୍ସି ନା କେନ୍ସି ଗୋଟେ ପ୍ରଡକ୍ଟର ୟୁନିକନେସ୍ ଥିସି, ଯିଏ ସେ ପ୍ରଡକ୍ଟକେ ହେଲ୍ପ କରସି ତାକେ ବ୍ରାଣ୍ଡ ବନାବାର ଲାଗି, ବୁମ୍ କରବାର ଲାଗି। ତ ଆଜିର ଜନାଗ୍ରହର ଯେନ୍ ଗ୍ରାଉଣ୍ଡ ଇନଭେଷ୍ଟିଗେସନ ରିପୋର୍ଟ ଚାଲିଛେ, ୟାନି ଲୋକ ଚର୍ଚ୍ଚା ଯେନ୍ ପ୍ରୋଗ୍ରାମ ଅଛେ ଜନାଗ୍ରହର, ସେଟାକେ ଷ୍ଟାର୍ଟ କରବାର ଲାଗି ତ ଇ ଜାଗାଟା ହଉଛେ USP, ୟାନି ସମ୍ବଲପୁର ଏନ୍.ଏଚ୍. ଡିଭିଜନ ବରଗଡ଼ରୁ ଯେନ୍ ବରପାଲିକେ ଯେନ୍ NH 26ର କାମ ହେଇଛେ, ତାର ମେନ୍ ପଏଣ୍ଟ ଆଣ୍ଡ ମେନ୍ ଝୋଲ, ସେଟା ବି ପୁରା ପାନ୍ ଖଲଚ ପାଞ୍ଚିଆ ଝୋଲ, ହେଟା ହଉଛି ଇ ଛକ। ଇ ଛକକେ କହେସନ୍ ଗାନ୍ଧୀ ଛକ। ଆମେ ଆପଣଙ୍କୁ ବତେଇ ଦେବା ଲାଗି ଚାହିଁମି, ଗାନ୍ଧୀ ଛକ କେତେ ପୁରୁଣା ମୁଇଁ ବି ନା ଜାନି। ମୁଇଁ ବରପାଲିରେ ଜନ୍ମ ହେଇଛେ, ବରପାଲିରେ ବଡ଼ ହେଇଛେ, ଆର୍ ଇ ଛକ ଦେଖିଛେ। ବଡ଼ ବଡ଼ ବୋଲ୍ଟର ପଥର ଗୋଟେ ଗୋଲ ଛକଟେ ଥିଲା ପୁରା 360 ଡିଗ୍ରୀ। ସେନ ଆମେ ଆମର ରାଷ୍ଟ୍ରୀୟ ଧ୍ୱଜକେ ଉତ୍ତୋଳନ କରୁଥିଲୁ। ଏନ ବହୁତ ଭିଡ଼ ହଉଥିଲା, ମିଟିଂ ଫିଟିଂ ବି ହଉଥିଲା। ପଛେକା କିଛି ନା ହେଲେ ବି 25 ବରଷ ଆଗରୁ ଆପ୍ରୋକ୍ସିମେଟଲି ଗୋଟେ ଟ୍ରାୟାଙ୍ଗୁଲାର ଗୋଟେ ଛକଟେ ବନଲା, ଯାହାକେ ଆମେ ସ୍କୋୟାର ନା କହିପାରୁ, ଆମେ ରାଉଣ୍ଡ ଆବାଉଟ୍ ନା କହିପାରୁ। ସ୍କୋୟାର ବେଲେ ଚାରିଆଡ଼ୁ ଯେନ୍ଟା ଆସୁଛେ, ରାଉଣ୍ଡ ଆବାଉଟ୍ ବେଲେ ଆପଣଙ୍କର ପୁରା ଗୋଲ ହେଇଯାଉଛେ, ଆଉ ଟ୍ରାୟାଙ୍ଗୁଲାର ବେଲେ ତ୍ରିଭୁଜ। ଇ ଛକଟା ବନିଛେ। ଆଉ ମୁଇଁ ମୋର କ୍ୟାମେରା ପାର୍ଟନରକେ କହେମି କି ରୋଡ ଯେନୁ ଯାହାକେ ସର୍ଭିସ ଲେନ୍ କହେସନ୍, ସର୍ଭିସ ଲେନ୍ର ଲାଗି ଆଗରୁ ଗୋଟେ କର୍ଭ ଷ୍ଟୋନ୍ ଲଗା ହେସି। ଇନ କର୍ଭ ଷ୍ଟୋନ୍ ଲାଗିছে ନା ଟିକେ ଦେଖାବେ ବୋଧେ, ମତେ ନା ଦିଶବାର, କଲା ଚଷମା ପିନ୍ଧଛେ। ଇନ କର୍ଭ ଷ୍ଟୋନ୍ ଲାଗିଛେ? ନାଇଁ ଲାଗି। ଆପଣ ବି ଠିକ ଦେଖୁଛନ୍, ନାଇଁ ଲାଗି। ନାଇଁ ଲାଗି କାରଣଟା ତ ସେଟା ଫେର କହେମି, ରାମ ବାବୁ ଆପଣ ହିଁ କହିପାରିବେ, ଜଗଜିତ ବେହେରା ବାବୁ ଆପଣ ହିଁ କହିପାରିବେ କି ଇନ କେନ୍ ଲାଗି। ବୋଧେ ଇନକେ ଯିବା ଲାଗି ନା ଥିବା, କିନ୍ତୁ ସେ ପଛକେ ବି ନା ଲାଗି। ସର୍ଭିସ ଲାଇନ୍ ବି ନାଇଁ ନ। ଇଆଡ଼କେ ଦେଖିବି ସର୍ଭିସ ଲାଇନ୍ ନାଇଁ ନ, ସିଆଡ଼କେ ଦେଖିବି ସର୍ଭିସ ଲାଇନ୍ ନାଇଁ ନ, ୟାନି କର୍ଭ ଷ୍ଟୋନ୍ର ସର୍ଭିସ ଲାଇନ୍ ନାଇଁ ବନାଇ କାଁ ଲାଗି? ମେ ବି ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ରେ ନାଇଁ ଥିବା, ଲେକିନ୍ ଗୋଟେ ଜିନିଷଟା ତ ଥିବା ଜରୁର କି ଛକ୍ ବନବାରଟା। ଯେହେତୁ NH ଟେ ବନୁଛେ ତ ଛକ୍, ଆର୍ ଛକ୍ ବେଲେ ରୋଡ ମଝିରେ ଥିସି। ତ ମୁଇଁ ଇହାଦେ କାଉଣ୍ଟ କରୁଛେ ମୋର ଷ୍ଟେପ୍ରୁ, ଗୋଟେ ମିଟରରେ 3 ଫୁଟ ରହିସି। ତ ଯଦି ମୁଇଁ ଦେଖିବି ଚାଲୁନ୍, ମିଟରେ, 2 ମିଟର, 3 ମିଟର, 4, 5, 20 ମିଟର, ୟାନି 60 ଫୁଟ ଆପ୍ରୋକ୍ସିମେଟଲି, 60 ଫୁଟ ଆପ୍ରୋକ୍ସିମେଟଲି। ଦେଖ, ଆମେ 60 ଫୁଟରେ ଇନ ଆପଣ ଦେଖିବେ ଡିଭାଇଡର ନା, ଆପଣ ଦେଖିବେ 60 ଫୁଟର ଗ୍ୟାପ୍ରେ, ୟାନି ଡିଷ୍ଟାନ୍ସରେ ଇନ ଡିଭାଇଡର ଯେନ୍ କୁହାଯାଏ ସେଟା ନାଇଁନ। ଡିଭାଇଡର କହୁନ୍ କି ସେଟାକେ ମେଡିଆନ୍ କହୁନ୍, ଇନ ମେଡିଆନ୍ ବି ନାଇଁନ। ସାମ୍ନାରେ ଦେଖିବେ ମୋଟରସାଇକେଲଟେ ଅଛି, ତାର ପଛାଡ଼େ ବି ମେଡିଆନଟା ଏଣ୍ଡ ଅଛି ସେନ। ଆଉ ମୋର୍ ଡେବ୍ରି ଆଡ଼େ, ୟାନି ଆପଣଙ୍କର ଭୁଜନି ଆଡ଼େ ଦେଖିବେ ମେଡିଆନ୍ ଇନ ଏଣ୍ଡ ଅଛି। ଯଦି ଆମେ ତାକେ କାଉଣ୍ଟ କର୍ମା, ମେଜର କର୍ମା ବେଲେ ଏଟା ଆପ୍ରୋକ୍ସିମେଟଲି 250 ମିଟର ହେବା। ତ କାଁ ଥିଲେ କି ଏଟା ଛଡ଼ା ହେଇଛେ? ରାମ ବାବୁ ଆପଣ କହିବେ, ଜନତାକେ ଆସିକରି ଉତ୍ତର ଦେବେ। କାଁ ଥିଲେ ଲୋକ ଚର୍ଚ୍ଚା ପ୍ରୋଗ୍ରାମ ତ ହେବା, ତ ଲୋକ ଚର୍ଚ୍ଚା ପ୍ରୋଗ୍ରାମରେ ଆପଣ ସିନା ଉତ୍ତର ଦେବେ ୟା ଫେର କୋର୍ଟରେ ଦେବେ ୟା କେନ ଦେବେ, ସେଟା ଆପଣ ଡିସାଇଡ୍ କରୁନ୍। କାଁ ଥିଲା କି ଯାହା ଆମକୁ ଆମର ବିଶ୍ୱସ୍ତ ସୂତ୍ରନୁ ଖବର ମିଲିଛେ, ମେ ବି ହେଟା ଭୁଲ ହେଇପାରେ, କିନ୍ତୁ RTI ଭୁଲ ନା କହିପାରେ। ଯଦି ଆପଣ RTI ନା ଦିଅନ୍ ତ ଆର୍ ବି ପ୍ରୋଭିଜନ ମାନେ ଅଛେ। ଇ ଜାଗାରେ ଗୋଟେ ରାଉଣ୍ଡ ଆବାଉଟ୍ ବନବାର ଗୋଟେ ପ୍ରୋଭିଜନଟେ ଥିଲା ୟା ଅଛେ। ଯଦି କନଷ୍ଟ୍ରକ୍ସନ କମ୍ପାନୀ ବନ୍ଦ ହେଇକରି ଯାଇ ସାରିଲାନ, ସାଇଟ୍ରୁ ଉଠି ସାରିଲାନ, ଏତାର ମତଲବ କି ଇନ ରାଉଣ୍ଡ ଆବାଉଟ୍ ନାଇଁ ବନେ। ଆଉ ଯେନ୍ କହିଥିଲି ପ୍ରଶ୍ନଟା କି କନଷ୍ଟ୍ରକ୍ସନ କମ୍ପାନୀ କାଁ କରି ଉଠଲା, ତ ଉତ୍ତର ଏଇଟା ହଉଛେ, ଯେନ୍ତା କି ଆପଣ ଜାଣିଛନ୍, କନଷ୍ଟ୍ରକ୍ସନ କମ୍ପାନୀ ଉଠି ସାରିଲାନ, ୟାନି କାମ ୱାଇଣ୍ଡ ଅପ୍ ହେଇ ସାରିଲାନ। ଆର୍ ହେଥିର୍ ଲାଗି ରାମ ବାବୁ, ୟାନି personal secretary to superintendent engineer, ସେ ଜାଗାରେ ଡିପ୍ୟୁଟ୍ ହେଇଛନ୍। ଆର୍ ଯେନ୍ ଜଗଜିତ ବାବୁ ଥିଲେ, ତାଙ୍କର ପ୍ରମୋସନ ହେଲା, ସେ ଗଲେ। ତ ଆଉର SDO କେହି ନାଇଁ थे ଯେ ସେକ୍ରେଟାରୀ ଇନକେ ଆଇଲେ ଆର୍ ସେ ଜାଗାକେ ଦେଖିଲେ। ତାଙ୍କର ଇଣ୍ଟରନାଲ ଡିପାର୍ଟମେଣ୍ଟ ମ୍ୟାଟର ହେ, କିନ୍ତୁ କଥା ଉଠୁଛି ଏଇ ଜାଗାରେ ଇ ଛକ କାହିଁ ଗଲା? ଭାତ ଦାଲ ଖାଇବାଟା ଶୁଣିଛନ୍, ରୁଟି ପରଟା ଖାଇବାଟା ଶୁଣିଛନ୍, ପଇସା ଖାଇବାଟା ବି ଶୁଣିଛନ୍, କିନ୍ତୁ ଛକ୍ ଗୋଟେ ଖାଇଦେବାରଟା, କେତେ ବଡ଼ ପେଟ ଥିବା ଭାବୁନ୍ କି ଛକ୍ ଗୋଟେ ଖାଇ ଦେଇଛନ୍। ମୁଇଁ ନା କହିବାର, ଏଇଟା ଇନର ଲୋକ କହୁଛନ୍, ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ କହୁଛେ। ଯଦି ଭୁଲ କହୁଛନ୍ ଜନତା ୟା ଜନତାର କହେତି କି ମୁଇଁ ପଢ଼ିକରି ମୁଇଁ ଭୁଲ କହୁଛେଁ ବୋଲେ ଆପଣ ଆସିକରି ଠିକ୍ କରୁନ୍ ଆର୍ ଠିକ୍ କରି କରି ବତଉନ୍ କି ଇନ ଛକ୍ ନାଇଁ ନ ବୋଲିକରି।